ଦେବୀ ଲକ୍ଷ୍ମୀଙ୍କ ଭଉଣୀ ଅଲକ୍ଷ୍ମୀ କିଏ ଥିଲେ? ଜାଣନ୍ତୁ କେଉଁଠାରେ ସେ ରୁହନ୍ତି। ଧନଦେବୀ ଲକ୍ଷ୍ମୀଙ୍କ ବିଷୟରେ ସମଗ୍ର ବିଶ୍ୱ ଜାଣନ୍ତି, କିନ୍ତୁ ଆପଣ ଜାଣନ୍ତି କି ତାଙ୍କର ଏକ ବଡ଼ ଭଉଣୀ ମଧ୍ୟ ଥିଲେ। ତାଙ୍କର ନାଁ ଥିଲା ଦେବୀ ଅଲକ୍ଷ୍ମୀ। ମାତା ଲକ୍ଷ୍ମୀ ଧନର ଦେବୀ ହୋଇଥିବା ବେଳେ ମାତା ଅଲକ୍ଷ୍ମୀ ତାଙ୍କ ଗରିବ ଏବଂ ଦରିଦ୍ରତାର ଦେବୀ ବୋଲି କୁହାଯାଏ। ଶାସ୍ତ୍ରରେ ମାତା ଲକ୍ଷ୍ମୀଙ୍କ ଦୁର୍ଭାଗ୍ୟର ଦେବୀ କୁହାଯାଏ, ତେଣୁ ତାଙ୍କ ଚିତ୍ର କୌଣସି ଘରେ ରଖାଯାଏ ନାହିଁ। ଆସନ୍ତୁ ଜାଣିବା ଦେବୀ ଅଲକ୍ଷ୍ମୀ କିଏ ଏବଂ ସେ କେଉଁଠାରେ ରୁହନ୍ତି। କୁହାଯାଏ ଯେ ଯେଉଁଠାରେ ଦେବୀ ଅଲକ୍ଷ୍ମୀ ବାସ କରନ୍ତି, ସେଠାରେ ଏକ ଅପ୍ରୀତିକର ଘଟଣା, ପାପ, ଅଳସୁଆ, ଦାରିଦ୍ର୍ୟ, ଦୁଃଖ ଏବଂ ରୋଗ ରହିଥାଏ। ତେଣୁ ତାଙ୍କୁ ଦୁର୍ଭାଗ୍ୟର ଦେବୀ ବୋଲି କୁହାଯାଏ। ଭଗବତ ମହାପୁରାଣଙ୍କ ଅନୁଯାୟୀ ଦେବୀ ଅଲକ୍ଷ୍ମୀ ମଧ୍ୟ ସମୁଦ୍ର ମନ୍ଥନରେ 14ଟି ରତ୍ନ ସହିତ ବାହାରକୁ ଆସିଥିଲେ। ସମୁଦ୍ରରୁ ବାହାରିବା ପରେ ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ବାଛି ନେଇଥିଲେ। ମାତା ଲକ୍ଷ୍ମୀ ଅସୁର ଶକ୍ତିମାନଙ୍କ ଆଶ୍ରୟ ନେଇଥିଲେ। ଏହା କାରଣରୁ 14ଟି ରତ୍ନରେ ତାଙ୍କ ଗଣନା କରାଯାଏ ନାହିଁ। ବିଶ୍ୱାସ ଅନୁଯାୟୀ ସେ ଦେବୀ ଲକ୍ଷ୍ମୀଙ୍କ ବଡ଼ ଭଉଣୀ ବୋଲି କୁହାଯାଏ, କାରଣ ସେ ସମୁଦ୍ର ମନ୍ଥନରେ ବାହାରିଥିଲେ। ଏକ କାହାଣୀ ମଧ୍ୟ ଅଛି ଯେ ମାତା ଅଲକ୍ଷ୍ମୀ ସମୁଦ୍ରରୁ ମଦିରା ନେଇ ବାହାରକୁ ଆସିଥିଲେ। ତେଣୁ ଭଗବାନ ବିଷ୍ଣୁଙ୍କ ଅନୁମତି କ୍ରମେ ଏହା ଅସୁରମାନଙ୍କୁ ଦିଆଗଲା। ଗ୍ରନ୍ଥରେ ଲେଖାଯାଇଛି ଯେ ମାତା ଲକ୍ଷ୍ମୀ ଉଦ୍ଦାଲକ ନାମକ ଜଣେ ମହାଋଷିଙ୍କ ବିବାହ କରିଥିଲେ। କିନ୍ତୁ ଯେତେବେଳେ ମହାଋଷି ତାଙ୍କୁ ନିଜ ଆଶ୍ରମକୁ ନେଇଗଲେ, ମାତା ଲକ୍ଷ୍ମୀ ସେଠାରେ ପ୍ରବେଶ କରିବାକୁ ମନା କରିଦେଲେ। ଯେତେବେଳେ ମୁନି ଏହାର କାରଣ ପଚାରିଲେ, ସେ କହିଲେ ଯେ ମୁଁ ଏପରି ଘରେ ବାସ କରେ ଯେଉଁଠାରେ ଅପରିଷ୍କାର, କଳହ, ଅଧର୍ମ, ମତଭେଦ ଏବଂ ଅନ୍ୟାୟ ଥାଏ। ମାତା ଲକ୍ଷ୍ମୀ ଏପରି ଘରେ ରୁହନ୍ତି ଯେଉଁଠାରେ ଅପରିଷ୍କାର, କଳହ, ଦାରିଦ୍ର୍ୟ, ଅନ୍ୟାୟ, ଅଳସ ଥାଏ। ଯଦି ଲକ୍ଷ୍ମୀଙ୍କୁ ପୂଜା କରିବା ପରେ ମଧ୍ୟ ଘରେ ଟଙ୍କା ଅସନ୍ତୋଷ ଦେଖାଯାଇଥାଏ, ତେବେ ଏପରି ଘରେ ଦେବୀ ଅଲକ୍ଷ୍ମୀଙ୍କ ପ୍ରଭାବ ରହିପାରେ। ହିନ୍ଦୁ ଧର୍ମରେ ଓସ୍ତ ଗଛ ପୂଜନୀୟ ହୋଇଥିଲେ ମଧ୍ୟ ଘରେ ଓସ୍ତ ଗଛ ଲଗାଇବା ଅଶୁଭ ବୋଲି କୁହାଯାଏ, କାରଣ ଦେବୀ ଅଲକ୍ଷ୍ମୀ ଦିନର ଗୋଟିଏ ବେଳରେ ଏହା ଉପରେ ବାସ କରନ୍ତି। ଶାସ୍ତ୍ର ଅନୁଯାୟୀ ଓସ୍ତ ଗଛରେ ଦେବୀ ଲକ୍ଷ୍ମୀ ଦିନରେ ଏବଂ ରାତିରେ ମାତା ଅଲକ୍ଷ୍ମୀ ରୁହନ୍ତି। ଏହି କାରଣରୁ ରାତିରେ ଓସ୍ତ ଗଛ ନିକଟକୁ ଯିବା ନିଷେଧ ବୋଲି କୁହାଯାଏ। ବିଶ୍ୱାସ ଅନୁଯାୟୀ ମାତା ଅଲକ୍ଷ୍ମୀ ରାଗ ଏବଂ ଖଟା ଜିନିଷ ପସନ୍ଦ କରନ୍ତି। ଏହି କାରଣରୁ ଘର ଆଉ ଦୋକାନ ବାହାରେ ଲେମ୍ବୁ ଆଉ ଲଙ୍କା ଓହଳାନ୍ତି, ଯାହାଫଳରେ ସେ ଘର ଆଉ ଦୋକାନ ବାହାରୁ ଚାଲିଯାଆନ୍ତି। ଯଦି ଘରେ ଏକ ଓସ୍ତ ଗଛ ମନକୁ ମନ ବାହାରି ଆସେ, ତାହେଲେ ଏହାକୁ ଉପାଡ଼ିବା କିମ୍ବା ଜାଳିବା ପରିବର୍ତ୍ତେ ଏହାକୁ ସମ୍ପୂର୍ଣ୍ଣ ରୀତିନୀତି ସହିତ ଅନ୍ୟ ସ୍ଥାନରେ ଲଗାନ୍ତୁ। ପ୍ରଥମ 45 ଦିନ ପାଇଁ ଏହାକୁ ପୂଜା କରନ୍ତୁ, କଞ୍ଚା କ୍ଷୀର ଦିଅନ୍ତୁ ଏବଂ ତାପରେ ଏହାକୁ ମୂଳ ସହିତ ବାହାର କରି ଅନ୍ୟ ଘରଠାରୁ ଦୂର ସ୍ଥାନରେ ଲଗାନ୍ତୁ। ଦେବୀ ଲକ୍ଷ୍ମୀଙ୍କ ଭଙ୍ଗା ମୂର୍ତ୍ତି ଘରେ କିମ୍ବା ଅଫିସରେ ରଖନ୍ତୁ ନାହିଁ। ଆହୁରି ମଧ୍ୟ ଏପରି ଛବି ରଖନ୍ତୁ ନାହିଁ ଯେଉଁଥିରେ ସେ ଏକ ପେଚା ଉପରେ ବସିଛନ୍ତି। ଦେବୀ ଲକ୍ଷ୍ମୀଙ୍କ ଠିଆ ମୂର୍ତ୍ତି ମଧ୍ୟ ଘରେ ରଖିବା ଉଚିତ ନୁହେଁ। ଦେବୀ ଲକ୍ଷ୍ମୀଙ୍କ ଏପରି ଏକ ପ୍ରତିମାକୁ ଘରେ କିମ୍ବା ଅଫିସରେ ରଖନ୍ତୁ ଯେଉଁଠାରେ ସେ ଏକ ପଦ୍ମଫୁଲ ଉପରେ ବସି ଧନ ବର୍ଷା କରୁଛନ୍ତି। ଘରେ ସର୍ବଦା ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ ଏବଂ ପରିବାରରେ ଏକତା ବଜାୟ ରଖନ୍ତୁ। ଯେଉଁଠାରେ ସ୍ୱଚ୍ଛତା ଏବଂ ସମୃଦ୍ଧତା ଅଛି, ଦେବୀ ଲକ୍ଷ୍ମୀ ସେଠାରେ ରୁହନ୍ତି। ଏହା ସବୁ ଉପାୟ କରି ଆପଣ ମାତା ଅଲକ୍ଷ୍ମୀଙ୍କୁ ନିଜ ଘରୁ ସଦାବେଳେ ଦୂର ରଖିପାରିବେ ଆଉ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସଦାବେଳେ ପାଇବେ। ଆଶା କରୁଛି ଆଜିର ପୋଷ୍ଟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଦେଇଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।